କଫି କେମିତି ଲାଗୁଛି?
ବଢ଼ିଆ।
ସତ କୁହ।
ସତ ବଢ଼ିଆ। ବହୁତ ଜଲ୍ଦି କରିଦେଲ।
ଆଜି ନିଦ ଭାଙ୍ଗିଗଲା କି?
7ଟା ହେଲାଣି, ଥଣ୍ଡା ଅଛି ତ ଏତେ।
ଗଛରେ ଟିକେ ପାଣି ଦେବା, କେତେ ଜୋରରେ ଖରା ହେଲାଣି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Debanshi blog. ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। କ'ଣ ହେଲା? ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ତ ମୋର ତ ମର୍ଣ୍ଣିଂ ଷ୍ଟାର୍ଟ ହୁଏ ସକାଳର ଚାହାରୁ। ଚାହା ହେଉ କି କଫି ହେଉ, ଆମ ହଜବେଣ୍ଡ ୱାଇଫ୍ଙ୍କର ସକାଳୁ ଟିକେ ଦରକାର ଯାହା ବି ହେଲେ। ତ ମୋତେ ଏବେ ହଜବେଣ୍ଡ ଉଠିଗଲେଣି, ତ ମୁଁ ଏବେ କଫି ଟିକେ ବନେଇବି। କଫି ବନେଇ ସାରିଲା ପରେ ଗଛରେ ଟିକେ ପାଣି ଦେବି, ଖରା ହେଲାଣି। ଚାଲନ୍ତୁ, କଫି ବନେଇବି। ତ ମୁଁ ଏଠି କଫି ପାଉଡ଼ର ନେଇଯାଇଛି ଆଉ ମିଲ୍କରେ ମୋର ସୁଗାର ଆଡ଼୍ କରିଦେଇଛି। ବାସ୍, ମୋର କଫି ଏବେ ରେଡ଼ି। ତ ଏବେ ମୁଁ ମର୍ଣ୍ଣିଂରେ ଚା ତ ବନେଇଲି, ତାପରେ ଚା ନୁହେଁ, କଫି ବନେଇଲି ମର୍ଣ୍ଣିଂରେ। ତ ଏବେ ମୁଁ ଗଛରେ ଟିକେ ପାଣି ଦେଇଦେଉଛି। ଖରା ହେଲାଣି ବହୁତ ଜୋରେ। ବହୁତ ଦିନ ନଥିଲି, ଯାହା ହଉ ଡୁଗୁ ମମି ମୋ ଗଛର ବହୁତ କେୟାର ନେଇଛନ୍ତି। ତାଙ୍କ ପାଇଁ ସବୁ ଗଛ ପୁରା ସତେଜ ଅଛି, ନହେଲେ ମୋ ଗଛ ସବୁ ମରିଯାଇଥାନ୍ତା। ମୁଁ 20-22 ଦିନ ପୁରା ରହିଗଲି ଗାଁରେ। ବେବି ଏବେ ଗାଧୋଇ ସାରିଲାଣି, ତ ତାର ମିଲ୍କ ବି ମୁଁ ରେଡ଼ି କରିଦେଇଛି। ଏଇଟା ଆପେଲ୍ ସେକ୍, ସେ ଏବେ ପିଇବ। ଏବେ ସେ ତାଟିଆ ଚାମଚରେ ଖାଇବା ଅଭ୍ୟାସ କରିବା କଥା, ସେ ତ ଖାଉନି, ତାକୁ ବାଧ୍ୟ ହେଇକିନା ସବୁ ମିକ୍ସଚରରେ ମିକ୍ସ କରିକି ଦିଆହେଉଛି। ହଜବେଣ୍ଡ ବ୍ରେକଫାଷ୍ଟ କରିବେ, ପୁରୀ, ସିଙ୍ଗଡ଼ା, ଘୁଗୁନି ଆଉ ମିଠା ଅଛି କିଛି। ତାପରେ ମୁଁ ମାଛ ବି ଏଠି ଧୋଇକି ରଖିଦେଇଛି, ଆଜି ମାଛ ତରକାରୀ କରିବି। ତ ଝିଅକୁ ଶୁଆଉ ଶୁଆଉ ସକାଳୁ ସକାଳୁ ଏବେ କେତେଟା ବାଜିଛି? 10:30। ତ ବାପ ଝିଅ ଦୁଇ ଜଣ ଯାକ ପୁରା ଶୋଇପଡ଼ିଛି। ମୋର ବି ମର୍ଣ୍ଣିଂର ସବୁ କାମ ସରିଗଲାଣି। ତ ଚାଲନ୍ତୁ, ଆମେ ଏବେ ଲଞ୍ଚ ବନେଇବା। ଲଞ୍ଚରେ ଆଜି ବନେଇବି ମାଛ ତରକାରୀ ଆଉ ଭାତ, ଝିଅର ଟିକେ ସିଝା ବନେଇବି ଆଉ ଆମର ଟିକେ ବନେଇବି ଦହି ବାଇଗଣ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମାଛଟା ଟିକେ ମୁଁ ଧୋଇକି ରଖିଛି, ଏଇଟା ମିରକାଳି ମାଛ। ତ ଚାଲନ୍ତୁ ତାକୁ ଫ୍ରାଏ କରିବା। ମାଛଟାକୁ ମୁଁ ଫ୍ରାଏ କରିବି। ଆକ୍ଚୁଆଲି ଆମେ ଗାଁରେ ପୁରା 26 ଡେଜ୍ ରହିଗଲୁ, ତ ଏବେ ଟିକେ ଏକା ଏକା ଫିଲ୍ ହେଉଛି। ଏଠି ଘରେ ବହୁତ ଲୋକ ଆମର, ଆଉ ଏଠି ତ ଆମେ ହଜବେଣ୍ଡ ୱାଇଫ୍ ଆଉ ଝିଅ। ଝିଅ ତ ଛୋଟ କହିଲେ ଚଳେ, ତାର କିଛି ପାର୍ଟି ହିଁ ନାହିଁ। ସେ ତାର ଖାଲି ଖାଇବ, ଶୋଇବ ଆଉ ଖେଳିବ, ତା କାମରେ ସେ ବିଜି। ବାକି ଆମେ ହଜବେଣ୍ଡ ୱାଇଫ୍, ତ ଏମିତି ଲାଇଫ୍। ଆଉ ମୋ ଗେଲୁ ବି ଏବେ ଉଠି ଯାଇଛି। ଗେଲୁ ଏବେ ବହୁତ, ଝିଅ ଏବେ ବହୁତ କମ୍ ଟାଇମ୍ ଶୋଉଛି। ମୋ ମାଛ ଭାଜିବା ଭିତରେ ସେ ଉଠି ଯାଇଛି ପୁଣି। ରହ ରହ, ଚାଲ ଡ୍ରେସ୍ ପିନ୍ଧିବା। ଚାଲ ମାମା, ଗ୍ୟାସଟା ବନ୍ଦ କରିଦେଇଯିବା। ଚାଲ ଚାଲ, ଡ୍ରେସ୍ ପିନ୍ଧିବା। ପାପା କୋଉଠିକି ଧନ? ଟିକେ ବାହାରୁ ବୁଲି ଆସିବା ଚାଲ, ତାପରେ ଡ୍ରେସ୍ ପିନ୍ଧିବା।
କରୁଛ?
ଦାଢ଼ି ଟ୍ରିମ୍ କରୁଛି।
ଧରଲ ଟିକେ, ତା ଡ୍ରେସଟା ପିନ୍ଧିବା। ଖରା ବହୁତ ହଉଛି ବାହାରେ ନା।
କାଇଁ ଡ୍ରେସ୍?
ବେବି, ବେବି, ତମେ ରେଡ଼ି ହେଇଗଲ? ଡ୍ରେସ୍ ପିନ୍ଧିଦେଲ ଏବେ? ମାମା, ମାମା, ଟିକେ ହାଏ କରିଦେଲ। ହାଏ ଫ୍ରେଣ୍ଡସ୍ କରିଦିଅ ଟିକେ। ଏବେ ଶୋଇକି ଉଠିଛି ତ ତା ମୁହଁ ଟିକେ ଅଛି, ଦେଖୁଛି। ଦେଖ ଦେଖ, ପାପା କ'ଣ କରୁଛନ୍ତି, ଦେଖ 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 ଦେଖ। ଚାଲନ୍ତୁ ଝିଅକୁ ଟିକେ ଖେଳିବା। ଆଉ ଶୋଇକି ଉଠିଛି ତ ନିଜେ ନିଜେ ଖେଳିବ ଏବେ କିଛି ସମୟ। ତାପରେ ମୁଁ ତାର ସିଝାଟା ବନେଇବି, ସେ ଖାଇବ। ଓ ନିଜକୁ ମାରନ୍ତି ବେବି? ନିଜେ ନିଜକୁ ମାରୁଛୁ? ନିଜେ ନିଜକୁ ମାରନ୍ତି କି ବେବି? ବେବି ମାରନ୍ତି କି ବେବିକୁ? ବେବି ସୁନା। ପା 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 ବେବି। ହଉ, ଖେଳ ତମେ, ହେଲା, ଖେଳ। ମୁଁ ତମ ଖାଇବା ବନେଇବି ଯାଇକି। ତ ମୋର ମାଛ ଭଜା ହେଇଯାଇଛି। ଏବେ ମୁଁ ଭୃସଙ୍ଗ ପତ୍ର ରଖିଛି, ଦହି ବାଇଗଣ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଦହି ବାଇଗଣ। ସିଝା ବନେଇବା ପାଇଁ ମୁଁ ଅମୃତଭଣ୍ଡା, କଦଳୀ, ଗାଜର ଆଉ ଟମାଟୋ ଗୋଟେ କାଟିକି ରଖିଛି, ତାକୁ ସିଝେଇ ଦେବି, ତାର ସିଝା ପ୍ରସ୍ତୁତ କରିଦେବି। ଆଉ ଏଠି ବାଇଗଣକୁ କାଟିକି ରଖିଛି, ଦହି ବାଇଗଣ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆକୁ ମୁଁ ସିଝେଇବି। ଏପଟେ କୁକର୍ ବସେଇ ଦେଇଛି, ଏପଟେ ପ୍ୟାନ୍ ବସେଇଛି, ବାଇଗଣଟା ଫ୍ରାଏ କରିବି। ସେ ପ୍ରେସର୍ କୁକର୍ ସିଟି ଆସିଲାଣି, ଫ୍ରାଏ କରିଦେଲିଣି। ଦହିରେ ଅଲରେଡ଼ି ମୁଁ ଚିନି ଆଉ ଲୁଣ ପକାଇ ଦେଇଛି। ତ ଏଇ ଯେଉଁ ବାଇଗଣଟା ଭାଜୁଛି, ଏ ବାଇଗଣଟାକୁ ଭାଜିଲା ପରେ ସେ ଦହିରେ ପକାଇଦେବି। ତାପରେ ଆଉ ଗୋଟେ ଛୁଙ୍କ ପ୍ରସ୍ତୁତ କରିବି। ଛୁଙ୍କ ଦେବା ପାଇଁ ନେଇଯାଇଛି ପ୍ୟାନ୍ରେ କିଛି ତେଲ, ଏଠି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଟିକେ ରସୁଣ ଛେଚିକି ନେଇଛି, ସୋରିଷ, ବାସ୍। ଆଉ କଲର୍ କିଛି ହଳଦୀ ପାଉଡ଼ର ଦେବା କଲର୍ ପାଇଁ। ଏବେ ଆମେ ଯେଉଁ ରଖିଥିଲେ ଦହି ଗୋଳେଇକି ବାଇଗଣ ପକେଇକି, ଏଥିରେ ଛୁଙ୍କଟା ଦେଇଦେବା। ଦେଖନ୍ତୁ, ଏବେ ମୋର ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମାଛ ତରକାରୀ କରିବା। ମାଛ ବି ଏଠି ଭାଜି ସବୁ ରଖିଦେଇଛି। ଏବେ ମାଛ ତରକାରୀ ଷ୍ଟାର୍ଟ କରିବି। ଏବେ ମୁଁ ଭାତ ବସେଇ ଦେଇଛି ଆଉ ଏବେ ମାଛ ତରକାରୀ ପାଇଁ ଏଇଟା ଆଳୁ ଭାଜୁଛି। ଏଠି ମସଲାରେ ବି ମୁଁ ନେଇଯାଇଛି ଗୋଟେ ଟମାଟୋ, ପିଆଜ, ଅଦା ଆଉ ରସୁଣ, ଆଉ ତାକୁ ପେଷ୍ଟ କରିଦେବି। ଚାଲନ୍ତୁ, ମସଲା କଷି ହେଲାଣି। ଆପଣମାନେ ତ ଦେଖିଥିବେ ମୋର ମାଛର ରେସିପିଟା, ସେ ଆକୁ କଭର୍ କରିନେବ। ଏ ଟିକେ ସିଝିଯାଉ ମସଲାଟା। କଭର୍ କରିନେବା, ସେ କଷି ହଉ ଭଲସେ ଆଳୁ ସହିତ ମସଲାଟା। ଝିଅ କ'ଣ କରୁଛି? ଝିଅ, କ'ଣ କରୁଛୁ? କ'ଣ କରୁଛୁ କ'ଣ? ସେ ଏଇଠି ତାର ହ୍ୱାଇଟ୍ ପ୍ୟାକେଟ୍ ସହିତ ଖେଳ ଚଲେଇଛି। ଖେଳେ ହେଲା ହେଲା, ପାଟିରେ ପୁରେଇବୁନି ବାବା। ଏବେ ଖାଇଦେବୁ ଧନ। ଓ।
କ'ଣ ହେଲା? କ'ଣ ହେଲା? କ'ଣ ନାଇଁ, ଖେଳୁନୁ ତ। ଝୁମକା କାଇଁ? ଝୁମକା କାଇଁ? ଝୁମକା ଆଣେ, ଝୁମକା ଆଣେ, ଝୁମକା ଆଣେ। ସେଇଠି ଯା, ଝୁମକା ଆଣେ ଯା। ଏମିତି କ'ଣ ହଉଛୁ ଧନ? ଫାଇନାଲି ରୋଷେଇ ସବୁ ସରିଗଲା। ତ ଏବେ ହଜବେଣ୍ଡ ଯିବେ ଗାଧେଇବେ, ତାଙ୍କୁ ଟିକେ ଥଣ୍ଡା ଅଛି। ଗାଧେଇ ସାରିଲା ପରେ ଆମେ ଲଞ୍ଚ କରିବୁ। ଲଞ୍ଚରେ ଆଜି କ'ଣ କ'ଣ ଅଛି ଆପଣମାନେ ତ ଜାଣିଛନ୍ତି ଅଲରେଡ଼ି, ମୁଁ ଆପଣମାନଙ୍କୁ ଦେଖେଇଛି ରୋଷେଇ କଲାବେଳେ। ସୋ ଚାଲନ୍ତୁ ଲଞ୍ଚ କରିବା। ତ ଏଇଟା ଆଜିର ଲଞ୍ଚ। ଆଜିର ଲଞ୍ଚରେ ଅଛି ମାଛ ତରକାରୀ, ମାଛ ମୁଣ୍ଡ ଭଜା, ଏଇଟା ହଜବେଣ୍ଡଙ୍କର ଫେଭରେଟ୍ ମାଛ ମୁଣ୍ଡ ଭଜା। ଆଉ ଏଇଟା ମୋର ଫେଭରେଟ୍ ଦହି ବାଇଗଣ ଆଉ ଭାତ। ହଜବେଣ୍ଡ ବି ରେଡ଼ି ଖାଇବା ପାଇଁ। ଷ୍ଟାର୍ଟ କର। ମୋର ଏବେ ଲଞ୍ଚ ପୁରା ସରିଗଲା, ଆମେ ଖାଇଦେଲୁ ଦୁଇ ଜଣ। ଆଉ ଏତେ ଖାଇଛୁ ଆଜି, ପୁରା ପେଟ ଫୁଲ୍। ସୋ ଆପଣମାନେ ତ ଦେଖିଲେ ମୋର ଦିନ ସାରାର ରୁଟିନ୍। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you, thank you for watching my videos. Bye.